ଭଗବାନ ଶ୍ରୀକୃଷ୍ଣଙ୍କ ବଂଶୀର ନାମ କ'ଣ? Option A Murali, option B Veena, option C ଶଙ୍ଖ ଏବଂ ଅପସନ୍ ଡି ଚକ୍ର। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ମୁରଲୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ ବାହନ କିଏ? Option A Nandi, option B Garuda, option C ମୂଷିକ ଏବଂ ଅପସନ୍ ଡି ମୟୂର। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଗରୁଡ଼। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀରାମଙ୍କ ପତ୍ନୀଙ୍କ ନାମ କ'ଣ? Option A Radha, option B Sita, option C Rukmini ଏବଂ ଅପସନ୍ ଡି ଦ୍ରୌପଦୀ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି ସୀତା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ପାଣ୍ଡବ କେତେ ଭାଇ ଥିଲେ? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ସି 5 ଏବଂ ଅପସନ୍ ଡି 6। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି 5। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣେଶଙ୍କ ବାହନ କିଏ? ଅପସନ୍ ଏ ସିଂହ, ଅପସନ୍ ବି ମୂଷିକ, ଅପସନ୍ ସି ବୃଷଭ ଏବଂ ଅପସନ୍ ଡି ହାତୀ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି ମୂଷିକ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଜୀ କେଉଁ ଦେବତାଙ୍କର ପରମ ଭକ୍ତ? Option A Shrikrishna, option B ଭଗବାନ ଶିବ, ଅପସନ୍ ସି ଶ୍ରୀରାମ ଏବଂ ଅପସନ୍ ଡି ଗଣେଶ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଶ୍ରୀରାମ। ଓଁ'କୁ କ'ଣ କୁହାଯାଏ? ଅପସନ୍ ଏ ବୀଜ ମନ୍ତ୍ର, ଅପସନ୍ ବି ସ୍ତୋତ୍ର, ଅପସନ୍ ସି ଶ୍ଲୋକ ଏବଂ ଅପସନ୍ ଡି ଭଜନ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ବୀଜ ମନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ମାତାଙ୍କ ନାମ କ'ଣ? Option A Yashoda, option B Devaki, option C Kunti ଏବଂ ଅପସନ୍ ଡି କୌଶଲ୍ୟା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଦେବକୀ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ରଥଯାତ୍ରାରେ ସୁଭଦ୍ରାଙ୍କ ରଥର ନାମ କ'ଣ? Option A Nandighosh, option B Taladhwaja, option C Darpadalan ଏବଂ ଅପସନ୍ ଡି ଗରୁଡ଼ଧ୍ୱଜ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଦର୍ପଦଳନ।